ମା, ଗୋଟେ କଥା ପଚାରିବି?
ପଚାର।
ତମେ ଆହୁତିକୁ କୋଉଠୁ ପାଇଲ?
ତମକୁ କ'ଣ ଲାଗୁଛି କୋଉଠୁ ପାଇଥିବି?
ଆକ୍ଚୁଆଲି ମୁଁ ମୋ ମାମାଙ୍କୁ ପଚାରିଲି, ଜାଣିଛ ସେ କ'ଣ କହିଲେ?
କ'ଣ କହିଲେ?
ଆହୁତି ତମର ନିଜ ଝିଅ ନୁହେଁ। ଯେମିତି ମୋ ମା ମୋତେ ଜନ୍ମ ଦେଇଛନ୍ତି, ସେମିତି ତମେ ଆହୁତିକୁ ଜନ୍ମ ଦେଇନ। ସେ ରାସ୍ତାରେ କୋଉଠି ପଡ଼ିଥିଲା, ତମେ ତାକୁ ଉଠେଇକି ଆମ ଘରକୁ ନେଇ ଆସିଲ। କିନ୍ତୁ ବଡ଼ମା, ତମେ ମୋତେ ପ୍ରମିସ୍ କର କି ତମେ ମାମାକୁ ଏ କଥା କେବେ ବି କହିବନି। ସେ ମୋତେ ମନା କରିଛନ୍ତି କି କାହାକୁ ବି କହିବା ପାଇଁ, ଆଉ ତମେ ତ ଜାଣିଛ ସେ କେତେ ରାଗି।
ପ୍ରମିସ୍, କାହାକୁ କହିବିନି।
ବଡ଼ମା, ଆଉ ଗୋଟେ କଥା ପଚାରିବି?
ଆଉ ପୁଣି କି କଥା?
ଯେ ଆହୁତିର ରିଅଲ ମାମା ସିଏ ତ ଆହୁତିକୁ ବହୁତ ଖୋଜୁଥିବେ, ଆଉ ସେ କାନ୍ଦୁ ବି ଥିବେ।
ହଁ, ମୋତେ ବି ସେଇଆ ଲାଗୁଛି। କିନ୍ତୁ କରିବା କ'ଣ ଆରବ? ଆହୁତି ସେଦିନ ରାସ୍ତା କଡ଼ରେ ପୁରା ଏକୁଟିଆ ଥିଲା, ଚାରିପଟ ଅନ୍ଧାର ଥିଲା। କାଳେ ତାକୁ ଡର ମାଡ଼ିବ ବୋଲି ମୁଁ ତାକୁ ଘରକୁ ନେଇ ଆସିଲି। ମୁଁ ଜାଣିନି ତା ମା କିଏ, ବାବା କିଏ, ଏକଥା ବି ଜାଣିନି। ତାକୁ କାହିଁକି ସେମିତି ରାସ୍ତା କଡ଼ରେ ଛାଡ଼ି ଦେଇ ପଳେଇଥିଲେ।
ଷ୍ଟ୍ରେଞ୍ଜ, ଏମିତି କିଏ କ'ଣ କରେ?
କିନ୍ତୁ ଆହୁତି ତ ଏବେ ଆମ ସାଥିରେ ଅଛି ନା? ଆମ ପାଖରେ ଅଛି। ଏବେ ସେ ଛୋଟ ଅଛି, ଯେବେ ବଡ଼ ହେଇଯିବ ସେ ନିଜେ ତା ବାପା ମା କଥା ଖୋଜି ବାହାର କରିଦେବନି? ଯେତେବେଳେ ତାକୁ ତା ମା ବାପା ମିଳିଯିବେ, ସେତେବେଳେ ସେ ମୋତେ ଆଉ ମା ଡାକିବନି, ତମେ ଯେମିତି ଡାକୁଛ ବଡ଼ ମା, ସେ ମୋତେ ବଡ଼ ମା ଡାକିବ। କିନ୍ତୁ ଆରବକୁ ଆରବ ଭାଇ ଡାକିବ, ହେଲା ନା କ'ଣ? ଠିକ୍ କହିଲି ନା? It's R secret, ତମେ କାହାକୁ କହିବନି, ପ୍ରମିସ୍?
ନେଭର, ଗଡ୍ ପ୍ରମିସ୍।
କି ପ୍ରମିସ୍ କିରେ? ଆଚ୍ଛା ମାଷ୍ଟର ଆରବ, ଆମେ ଶୁଣିଲୁ ଏଇ ଭିତରେ ତମେ 6 ବର୍ଷର ହେଇଯିବ ବୋଲି।
ବଡ଼ ବାପା, ତମେ ଯେମିତି କିଛି ଜାଣିନ, ଆଉ 2 ଦିନ ପରେ ବା। ଆଉ ବଡ଼ ବାପା, ତମେ ମୋ ବର୍ଥଡେ ଗିଫ୍ଟ ଆଣିଛ ନା?
ଏ ହେ, ଗିଫ୍ଟ ତ ଆଣିନି କିଛି, କ'ଣ କରିବା? ହଁ, କିନ୍ତୁ ତମକୁ 6 ବର୍ଷ ପୂରିବା ପୂର୍ବରୁ ନେଇ ଆସିବି।
ଆଉ ବଡ଼ ମା ତମେ?
ମୁଁ ବି ସେମ୍ ପ୍ଲାନ୍। ମୁଁ ଡିସାଇଡ୍ କରିଛି ତମକୁ କ'ଣ ଦେବି।
ଚିଠିରେ ଯାହା ଲେଖା ହେଇଥିଲା ସେଟା ଦବନି?
ଅଲଗା କିଛି ଦେବି, ଢେର ସାରା ପ୍ୟାର।